ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ପଞ୍ଜାବୀ ଲୋକଙ୍କୁ ପୋଲିସ ଉପସ୍ଥିତିରେ 5ରୁ 6 ଜଣ ଦୁର୍ବୃତ୍ତ ମିଳିତ ଭାବରେ ଆକ୍ରମଣ କରି ଲୁଟ୍ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପରବିନ୍ଦର ପାଲ। ପରବିନ୍ଦରଙ୍କ ଠାରୁ 15,000 ଟଙ୍କା ଏବଂ ଦାମୀ ଘଡ଼ି ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ମାରପିଟ୍ ସମୟର ଦୃଶ୍ୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରେ 2ରୁ 3 ଜଣ ପୋଲିସ କର୍ମୀ ଉପସ୍ଥିତ ରହିଥିବା ବେଳେ ଏସବୁ ମାରପିଟ୍ ହୋଇଥିଲା। ଏ ଘଟଣା ଘଟିଛି ଲକ୍ଷ୍ମୀସାଗର ସ୍ଥିତ ଭଗବାନ ଆପାର୍ଟମେଣ୍ଟ ସମ୍ମୁଖରେ। ତିନି ଜଣ ଯୁବକ ପ୍ରଥମେ ରାସ୍ତାକୁ ବ୍ଲକ୍ କରିଥିଲେ। ପରବିନ୍ଦର ନିଜ ଝିଅକୁ ସ୍କୁଲରୁ ନେଇ ଆପାର୍ଟମେଣ୍ଟକୁ ଫେରୁଥିବା ବେଳେ ରାସ୍ତାକୁ ଅବରୋଧ କରିଥିବା ଦୁର୍ବୃତ୍ତମାନଙ୍କୁ ରାସ୍ତାରୁ ହଟିବାକୁ ସେ କହିଥିଲେ। ହେଲେ ତାଙ୍କ କଥା ଶୁଣିନଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଧକ୍କା ମାରିଥିଲେ। ଭୟରେ ପରବିନ୍ଦର ସୋସାଇଟି ଭିତରକୁ ପଶି ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଆସି ପହଞ୍ଚିଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ଏ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଚାଲିଥିଲେ। ତାଙ୍କ ପଗଡ଼ିକୁ ଫିଙ୍ଗେଇ ଦେବା ସହିତ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ।
ତ 15 ମିନିଟ୍ ପରେ ଯେତେବେଳେ PCR van ଆସି ସେ ମୋତେ ଡକେଇଲେ ବାହାରକୁ, ତୁମେ ପଦାକୁ ବାହାରୁ ଆଉ ଆମେ କଥାବାର୍ତ୍ତା ହଉ, ସେମାନେ କୁଆଡ଼େ ଅଛନ୍ତି ଆମେ ଦେଖିପାରୁନୁ। ମୁଁ କହିଲି, ଆଜ୍ଞା, ବ୍ଲୁ ଗାଡ଼ିରେ ଏବେ ବି ଛିଡ଼ା ହେଇଛନ୍ତି, ସେ ଉପରୁ ଦେଖାଯାଉଥିଲେ। ନା ଆଜ୍ଞା, ତୁମେ ତଳକୁ ଆସ। PCR van ମୋତେ ତଳକୁ ଡକେଇଲେ। ସେ ଦୁଇ ଜଣ ଆଜ୍ଞା ଛିଡ଼ା ହେଇଥିଲେ ପୋଲିସ ବାଲା। ମୁଁ ତାଙ୍କୁ ଯାକେ ଯେତେବେଳେ କହିଲି, ତା ଭିତରେ 8-10 ଜଣ ମୋତେ ଘେରାଉ କରିଦେଇକି ଆଜ୍ଞା ମୋତେ ମାଡ଼ କଲେ। ଚାରିଆଡ଼ୁ ଆଜ୍ଞା ସେମାନେ ବାଡ଼େଇଲେ, ମାନେ ପଥର ମାଡ଼ ଯାହା ତାଙ୍କ ହାତରେ ଆସିଲା। ମୋ ପଗଡ଼ିଟାକୁ ଓହ୍ଲେଇକିରି, ସେଇଟା ଆମ ଇଜ୍ଜତ ଗୋଟେ ଅଛି। ଏଠି ଆଉ ରହିବାର କ'ଣ ରହିଗଲା? ପୋଲିସ ସାମ୍ନାରେ ଆମର କିଛି ସେଫ୍ଟି ନାହିଁ।